ବର୍ତ୍ତମାନ ମୁଁ ଗୋଟେ ରେଲୱେ ଓଭରବ୍ରିଜ୍ ଉପରେ ଯାଉଛି। ଏଠି ପାଖାପାଖି ଦୁଇଟା ରେଲୱେ ଓଭରବ୍ରିଜ୍ ରହିଛି, କାହିଁକିନା ଗୋଟେ ସରିଲା ମାତ୍ରେ ଆଉ ଗୋଟେ ଷ୍ଟାର୍ଟ ହେବ। ଏଇଟା ହେଲା ଟୋଟାଲ ରେଲୱେ ଓଭରବ୍ରିଜ୍ଟା। ଏଠି ଆପଣ ଦେଖିପାରୁଥିବେ, ଆମର ଚାଲିକି ଯିବା ପାଇଁ ଫୁଟପାଥ ଯେଉଁ ଥାଏ, ଭୁବନେଶ୍ୱରରେ ପ୍ରାୟ ସବୁ ରେଲୱେ ଓଭରବ୍ରିଜ୍ ଦେଖିଛି ମୁଁ, ବୋଥ୍ ସାଇଡ଼୍ରେ ଫୁଟପାଥ ଛଡ଼ା ହେଇଥାଏ, କିନ୍ତୁ ଏଠି ସେଇଟା ଆପଣମାନେ ଦେଖିପାରୁଥିବେ, ସେଇଟା ନାହିଁ। ଏହିପରି ବିଭିନ୍ନ ଡିଫରେନ୍ସ ସବୁ। ଏଇଟା ହେଲା ଆକ୍ଚୁଆଲି ଏମ୍ସ ରୋଡ଼, ସେଥିପାଇଁ ପ୍ରାୟ ସବୁ ସମୟରେ ଏଠି ଏମିତି ଆମ୍ବୁଲାନ୍ସର ସାଉଣ୍ଡ ଆପଣମାନେ ଶୁଣିବାକୁ ପାଇବେ। ଏଇଟା ପ୍ରାୟ ଓଭରବ୍ରିଜ୍ ଏଣ୍ଡ ହେବାକୁ ବସିଛି। ଏଇ ଓଭରବ୍ରିଜଟି ଏଇଠି ସରୁଛି, ଦେଖନ୍ତୁ, କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ ଆଗରେ ଷ୍ଟାର୍ଟ ହେଇଯାଉଛି ନେକ୍ସଟ ଓଭରବ୍ରିଜ୍ ଇମିଡ଼ିଏଟଲି। ଏଇଠି ମୁଁ ବର୍ତ୍ତମାନ ମଝିରେ ଛିଡ଼ା ହେଇଛି। ଏଇପଟେ ଆପଣ ଦେଖିବେ, ଇଏ ଗୋଟେ ଓଭରବ୍ରିଜ୍ର ଜଷ୍ଟ ସରିଲା ଏଇଠି ଏତିକି, ପୁଣି ଆଉ ଗୋଟେ ଓଭରବ୍ରିଜ୍ ଷ୍ଟାର୍ଟ ହେଇଗଲା।